ଗଞ୍ଜାମ ଜିଲ୍ଲା କରୋନା ସଂକ୍ରମଣରେ ଏବେ 1 ନମ୍ବର ସ୍ଥାନରେ ରହିଛି। ଏପଟେ ଭଞ୍ଜନଗରରେ ମଧ୍ୟ କରୋନା ରୋଗୀ ଚିହ୍ନଟ ହେଲା ପରେ ଭଞ୍ଜନଗର ଏନ୍ଏସିର 6 ନମ୍ବର ଏବଂ 12 ନମ୍ବର ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବଫର ଜୋନ୍ ଭାବରେ ଏନ୍ଏସିର ଅନ୍ୟ 13ଟି ୱାର୍ଡକୁ ମଧ୍ୟ ଘୋଷଣା କରାଯାଇଛି ଏବଂ ଭଞ୍ଜନଗର ଉପଖଣ୍ଡକୁ ଲାଗିଥିବା 6ଟି ଗାଁରେ ମଧ୍ୟ କଟକଣା ରହିଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ବଫର ଜୋନ୍ରେ ଦୋକାନ ବଜାର ସବୁ ବନ୍ଦ ରହିବ। ଭଞ୍ଜନଗରରୁ 7ଟି ପଜିଟିଭ କେସ୍ ସାମ୍ନାକୁ ଆସିବା ପରେ ଏ ସମ୍ପର୍କରେ ପ୍ରଶାସନ ତରଫରୁ ଘୋଷଣା କରାଯାଇଛି ବା ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରବୀନ୍ଦ୍ର ଗୌଡ଼ ଆମ ସହିତ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁ ଅଞ୍ଚଳକୁ ବଫର ଜୋନ୍ ଘୋଷଣା କରାଯାଇଛି, କ'ଣ ଅପଡେଟ୍?
ସଂଗ୍ରାମ, ଗଞ୍ଜାମରେ ଯେଉଁଭଳି ମାତ୍ରାରେ କାୟା ମେଲାଉଛି କରୋନା, ତାର ପ୍ରଭାବ ଦେଖାଉଛି। କେବଳ ଭଞ୍ଜନଗର ଏନ୍ଏସି ନୁହେଁ, ଭଞ୍ଜନଗର ଏନ୍ଏସି ସହ ଭଞ୍ଜନଗର ବ୍ଲକର ବିଭିନ୍ନ ଯୋଉ ଗ୍ରାମ ପଞ୍ଚାୟତ ରହିଛି, ସେ ଗାଁ ଗୁଡାକରେ ମଧ୍ୟ କିଛି ପଜିଟିଭ ଚିହ୍ନଟ ହୋଇସାରିବା ପରେ ପ୍ରଶାସନ ପକ୍ଷରୁ ବା ପଞ୍ଚାୟତ ପକ୍ଷରୁ ତାକୁ ବାଡ଼ କରି ସିଲ୍ କରି ରଖାଯାଉଛି। 2 ଦିନ ପୂର୍ବରୁ 7 ଜଣଙ୍କର ପଜିଟିଭ ଆସିବା ପରେ, 2 ଜଣ କରୋନା ଯୋଦ୍ଧା ଓ 5 ଜଣ ସ୍ଥାନୀୟ ବାସିନ୍ଦାଙ୍କର ପଜିଟିଭ ଆସିବା ପରେ ଜିଲ୍ଲା ପ୍ରଶାସନର ଚିନ୍ତାରେ ପଡିଯାଇଥିଲା। ଆଉ ସେବେଠୁ 2 ଦିନ ପୂର୍ବରୁ ହିଁ ପ୍ରସ୍ତୁତ ଆରମ୍ଭ କରିଦେଇଥିଲା। ପାଖାପାଖି କହିବାକୁ ଗଲେ ଯୋଉ ଲୋହରାଖଣ୍ଡି ସେତୁ ରହିଛି ସହର ମଧ୍ୟକୁ, ଯୋଉ ଭଞ୍ଜନଗର ଏନ୍ଏସି ର ଯୋଉ ଲୋହରାଖଣ୍ଡି ସେତୁ ରହିଛି, ସେ ଲୋହରାଖଣ୍ଡି ସେତୁ, ମୁଖ୍ୟ ବଜାର, ଥାନା, ତହସିଲ ଛକ, ବସଷ୍ଟାଣ୍ଡ, ହନୁମାନ ମନ୍ଦିର ଛକ, କହିବା ଭେଜିପୁଟ ଗୋଲାସାହି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଏଇ ରାସ୍ତାକୁ ବାଉଁଶ ବ୍ୟାରିକେଡ କରି ଏଇ ରାସ୍ତାକୁ ସଂଯୋଗ କରୁଥିବା ଗଳି ରାସ୍ତା ସମସ୍ତଙ୍କୁ ବର୍ତ୍ତମାନ ସିଲ୍ କରାଯାଇଛି। ଯେହେତୁ ଜିଲ୍ଲାପାଳଙ୍କର ନିର୍ଦ୍ଦେଶକୁ ଅପେକ୍ଷା ଥିଲା, ଗତକାଲି ବିଳମ୍ବିତ ସମୟରେ ଆସି ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ପହଞ୍ଚିଛି। ଯଦିଓ ବା 25 ତାରିଖରୁ ଏହା ଜିଲ୍ଲାପାଳ ନିଷ୍ପତ୍ତି ନେଇସାରିଥିଲେ, କିନ୍ତୁ କେତେ ଦିନ ପର୍ଯ୍ୟନ୍ତ ଏଇ ଯୋଉ କଣ୍ଟେନମେଣ୍ଟ ଜୋନ୍ ଭାବେ ଏହାକୁ ଘୋଷଣା କରିବେ ସେହା କିଛି ଡିସାଇଡ ହେଇପାରୁନଥିଲା। କିନ୍ତୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବର୍ତ୍ତମାନ ଡିସାଇଡ ହେଇଛି। ପୂର୍ବରୁ ଶନିବାର ଓ ରବିବାର 48 ଘଣ୍ଟା ପର୍ଯ୍ୟନ୍ତ ଘୋଷଣା ହୋଇଥିଲା, କିନ୍ତୁ ଆଜି ଗତକାଲି ସନ୍ଧ୍ୟା ସମୟ ଠାରୁ ପୁରା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଭଞ୍ଜନଗର ସହରର 6 ନମ୍ବର ୱାର୍ଡ ଆଉ 12 ନମ୍ବର ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ବାକି ରହିଲା 13 ଗୋଟି ୱାର୍ଡ, ଭଞ୍ଜନଗର ଏନ୍ଏସ୍ ରେ 15 ଗୋଟି ୱାର୍ଡ, ଆଉ ଯୋଉ 13 ଗୋଟି ୱାର୍ଡ ରହିଲା, ସେ 13 ଗୋଟି ୱାର୍ଡକୁ ବଫର ଜୋନ୍ ଭାବେ ଘୋଷଣା କରାଯାଇଛି। ଭଞ୍ଜନଗର ସହରକୁ ଲାଗି ରହିଥିବା ଯୋଉ ଜିଲୁଣ୍ଡି ପଞ୍ଚାୟତର ଅଗଜଳ ଗାଁ, ବାଉଁଶଲୁଣ୍ଡି ପଞ୍ଚାୟତର ବାଉଁଶଲୁଣ୍ଡି, ଡୁବୁଡୁବା ଆଉ ଗାମୁଣ୍ଡି ଗାଁ, ପଢାଳ ପଞ୍ଚାୟତର ଜାମପଲ୍ଲୀ ଗାଁ ଓ ଲାଲସିଂ ପଞ୍ଚାୟତ, ଆଜି 6ଟି ଗାଁକୁ ବଫର ଜୋନ୍ ଭାବେ ଘୋଷଣା କରାଯାଇଛି। ସଂଗ୍ରାମ।
ଧନ୍ୟବାଦ ରବୀନ୍ଦ୍ର, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।